ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 28/08/2026 ଶୁକ୍ରବାର ଉଭୟ ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପଞ୍ଚପଦୀ ସୋପାନ, ୟେଲୋ କୋଡ଼୍ ବେସ୍, ସମୟ ନିଘଣ୍ଟ ଅନୁଯାୟୀ। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା, ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା। ପ୍ରସଙ୍ଗ ରହିଛି ଦୁଇଟି ପିମ୍ପୁଡ଼ି। ପ୍ରତ୍ୟାଶିତ ଫଳାଫଳ ରହିଛି ଗପ ଶୁଣି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼୍ ରହିଛି LLD 9.5.1। ଅତିଥି ସୋପାନରେ ଦୁଇଟି ପିମ୍ପୁଡ଼ି ଗପଟି କହିବି। ପୂର୍ବ ପିରିୟଡ଼ରେ ମଧ୍ୟ ଏହି ଗପଟି କୁହାଯାଇଥିଲା, ଆଜି ମଧ୍ୟ କହିବା। ଚିତ୍ର ଦେଖାଇ ଆଲୋଚନା କରାଇବି। ଅଭ୍ୟାସ ସୋପାନରେ ପ୍ରତି ପିଲା ଦୁଇଟି ପିମ୍ପୁଡ଼ି ଗପ କୁହ। ପ୍ରୟୋଗ ସୋପାନରେ କେତୋଟି ପିମ୍ପୁଡ଼ି ଥିଲେ? କଳା ପିମ୍ପୁଡ଼ି କ'ଣ ଆଣିଥିଲା? ନାଲି ପିମ୍ପୁଡ଼ି କ'ଣ ଆଣିଥିଲା? ଏଭଳି କିଛି ପ୍ରଶ୍ନ ପଚାରି ଆଲୋଚନା କରିବା। ପ୍ରସାର ସୋପାନରେ ପିମ୍ପୁଡ଼ି ଚିତ୍ରରେ ରଙ୍ଗ ଦେଇ ଆଣିବା ପାଇଁ ଗୃହ କାର୍ଯ୍ୟ ଦେବା। ଏଥିପାଇଁ TLM ରହିଛି ଆମର ଗଳ୍ପ କାର୍ଡ଼ ନେବା, ଦୁଇଟି ପିମ୍ପୁଡ଼ି ଗଳ୍ପ କାର୍ଡ଼। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45, ଶିଶୁବାଟିକା ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା। ପ୍ରସଙ୍ଗ ରହିଛି ଚଟିଆ। ଆମର ହସେଇ ଅକ୍ଷର ଲାଗିଥିବା ଶବ୍ଦ ପଢ଼ି ଲେଖି ପାରିବେ। ୟେଲୋ କୋଡ଼୍ ରହିଛି LLD 10.9.1। ଅତିଥି ସୋପାନରେ ଚଟିଆ କବିତାଟି ଅଭିନୟ ସହ ଆବୃତ୍ତି କର। ବୋଧ ସୋପାନରେ ଅକ୍ଷର ଯୋଡ଼ି ଶବ୍ଦ ଗଢ଼। ଆମର ଝୁଲଣା 1 ବହିର 42 ପୃଷ୍ଠାର 7 ନମ୍ବର। ଅଭ୍ୟାସ ସୋପାନରେ ଚିତ୍ର ଦେଖି ଶବ୍ଦ ଲେଖ, 43 ପୃଷ୍ଠାର 8 ନମ୍ବର କରାଇବି, ଝୁଲଣା 1 ବହିର। ପ୍ରସାର ସୋପାନରେ ଶବ୍ଦଗୁଡ଼ିକ ପଢ଼, 43 ପୃଷ୍ଠାର 9 ନମ୍ବରରେ ଥିବା ଶବ୍ଦଗୁଡ଼ିକ ପଢ଼ାଇବି। ତାପରେ ପ୍ରସାର ସୋପାନରେ ହସେଇ ଅକ୍ଷର ଲାଗିଥିବା ଶବ୍ଦଗୁଡ଼ିକ ଖାତାରେ ଲେଖି ଆଣିବା ପାଇଁ ଗୃହ କାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ଅକ୍ଷର କାର୍ଡ଼, ଶବ୍ଦ କାର୍ଡ଼, ଚିତ୍ର କାର୍ଡ଼ ମଧ୍ୟ ନେଇପାରିବା। ତାପରେ ରହିଛି ଆମର ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା। ପ୍ରସଙ୍ଗ ରହିଛି ମାମୁନିର କଣ୍ଢେଇ। ଏଇ ଯୁକ୍ତାକ୍ଷର ଚିହ୍ନଟ କରିପାରିବେ। ଅଣ୍ଡ ଚିତ୍ର ୟେଲୋ କୋଡ଼୍ ରହିଛି LLD 10.3.2। ଅତିଥି ସୋପାନରେ ଚିତ୍ର ଗୁଡ଼ିକର ନାମ କୁହ। ବିଭିନ୍ନ ଚିତ୍ର ନେଇଯିବା, ଅଣ୍ଡା, ଖଣ୍ଡା, ଅମୃତଭଣ୍ଡା, ଝଣ୍ଡା, ଲଣ୍ଡା, ଏଭଳି ଚିତ୍ର ଗୁଡ଼ିକ ନେଇଯିବା। ଚିତ୍ର ଗୁଡ଼ିକ ଦେଖି ଚିତ୍ରର ନାଁ କହିବେ। ବୋଧ ସୋପାନରେ ଅକ୍ଷର ଯୋଡ଼ି ଶବ୍ଦ ଗଢ଼। ଏଇ ଅକ୍ଷର ଗୁଡ଼ିକୁ ଯୋଡ଼ି ଶବ୍ଦ ଗଢ଼ିବେ। ଅଭ୍ୟାସ ସୋପାନରେ ଶବ୍ଦ ଗୁଡ଼ିକ ପଢ଼ାଇବି। କଳାପଟା ଲେଖି ଅଣ୍ଡା, ଲଣ୍ଡା, ଖଣ୍ଡା, ମୁଣ୍ଡ, ଗେଣ୍ଡା, ଭେଣ୍ଡି, ଗୁଣ୍ଡା ଏହି ଶବ୍ଦ ଗୁଡ଼ିକ କଳାପଟା ଲେଖି ପଢ଼ାଇବେ। ପ୍ରୟୋଗ ସୋପାନରେ ଅଣ୍ଡ ଯୁକ୍ତାକ୍ଷରକୁ ଗୋଲ ବୁଲାଅ। ଏଭଳି ଯୁକ୍ତାକ୍ଷର ଦେଇଦେବା, ସେମାନେ ବାଛିକି ଶବ୍ଦ ଦେଇଦେବା, ସେମାନେ ବାଛିକି ଯୁକ୍ତାକ୍ଷରଟିକୁ ଗୋଲ ବୁଲେଇବେ। ତାପରେ ଅଣ୍ଡ ଲାଗିଥିବା ଶବ୍ଦକୁ ଖାତାରେ ଲେଖି ଆଣିବେ। ଏଥିପାଇଁ TLM ରହିଛି ଚିତ୍ର କାର୍ଡ଼, ଶବ୍ଦ କାର୍ଡ଼ ଏଗୁଡ଼ିକ ନେବା। ତାପରେ ଆମର 11ଟା 45ରୁ 11ଟା 55 ସ୍ୱଳ୍ପ ବିରତି ରହିଛି। ତୃତୀୟ ଓ ଚତୁର୍ଥ ପିରିୟଡ଼ 11ଟା 55ରୁ 1:25, ଦୁଇଟି ପିରିୟଡ଼ ଗଣିତର କାର୍ଯ୍ୟ କରିବା। ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ। ପ୍ରସଙ୍ଗ ରହିଛି ଆସ 10 ତିଆରି କରିବା। ପ୍ରତ୍ୟାଶିତ ଫଳାଫଳ ରହିଛି ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ପାରିବେ। ୟେଲୋ କୋଡ଼୍ ରହିଛି CD 8.5.3। ଅତିଥି ସୋପାନରେ ରହିଛି ପତ୍ର ଗୁଡ଼ିକ ବଡ଼ରୁ ସାନ କ୍ରମରେ ସଜାଅ। ଆମେ ଟଗର ଫୁଲ ପତ୍ର ଦେଇଦେବା, ସେଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇବା ପାଇଁ ସୂଚନା ଦେବା। ବୋଧ ସୋପାନରେ ବଡ଼ରୁ ସାନ କ୍ରମରେ ଥିବା ଚିତ୍ରରେ ଠିକ୍ ଚିହ୍ନ ଦିଅ। କାର୍ଯ୍ୟଫର୍ଦ୍ଦ ଦେଇଦେବା। ଯେଉଁ ଚିତ୍ରଟି ବଡ଼ରୁ ସାନ କ୍ରମରେ ଅଛି, ସେଇ ଚିତ୍ର କୋଠରୀରେ ଠିକ୍ ଚିହ୍ନ ଦେବା ପାଇଁ କହିବା। ଅଭ୍ୟାସ ସୋପାନରେ କାର୍ଡ଼ ଗୁଡ଼ିକ ବଡ଼ରୁ ସାନ କ୍ରମରେ ସଜାଅ। ଆମେ 11 ଠାରୁ 20 ପର୍ଯ୍ୟନ୍ତ କାର୍ଡ଼ ଗୁଡ଼ିକ ଏପଟ ସେପଟ କରିକି ଦେଇଦେବା, ସେମାନଙ୍କୁ କହିବା ବଡ଼ରୁ ସାନ କ୍ରମରେ ସଜାଇ ରଖିବା ପାଇଁ। ପ୍ରୟୋଗ ସୋପାନରେ ସଂଖ୍ୟା କାର୍ଡ଼ ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ଲେଖ, 46 ପୃଷ୍ଠାର 4 ନମ୍ବର କରାଇବି। ଆମର ଗଣିତ ବହିର ପ୍ରଥମ ଶ୍ରେଣୀର ଗଣିତ ବହିର 46 ପୃଷ୍ଠା 4 ନମ୍ବରରେ ଥିବା ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇବା ପାଇଁ କହିବା। ପ୍ରସାର ସୋପାନରେ 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ଲେଖି ଆଣିବା ପାଇଁ ଗୃହ କାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ଟଗର ପତ୍ର, କାର୍ଯ୍ୟଫର୍ଦ୍ଦ, ସଂଖ୍ୟା କାର୍ଡ଼।
ତୃତୀୟ ଓ ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ପାଠ 4, ପ୍ରସଙ୍ଗ ରହିଛି ଛାୟାର କାହାଣୀ। ପ୍ରତ୍ୟାଶିତ ଫଳାଫଳ ରହିଛି ଆକୃତି ଓ ଅକ୍ଷରକୁ ନେଇ ସଂରଚନା ତିଆରି କରିପାରିବେ। ୟେଲୋ କୋଡ଼ ରହିଛି CD 8.2.1। ଅଦିତି ସୋପାନରେ ରହିଛି ବିଭିନ୍ନ ବସ୍ତୁ ବ୍ୟବହାର କରି ସଂରଚନା ତିଆରି ଶିଖାଇବି। ଆମର ଯାଦୁପେଡ଼ିରେ ମଧ୍ୟ ବିଭିନ୍ନ ବସ୍ତୁ ରହିଛି, ସେଗୁଡ଼ିକୁ ଆମେ ସଂରଚନା ପ୍ରଥମେ ତ୍ରିଭୁଜ, ତାପରେ ବୃତ୍ତ, ତାପରେ ଆୟତ ଚିତ୍ର, ପୁଣି ତ୍ରିଭୁଜ, ତାପରେ ବୃତ୍ତ, ଏଇଭଳି ସଜାଇବା ପାଇଁ ମଧ୍ୟ ସଜାଇବା କାର୍ଯ୍ୟ କରାଇବା ବିଭିନ୍ନ ବସ୍ତୁ ବ୍ୟବହାର କରି। ବୋଧ ସୋପାନରେ ପରେ ବ୍ୟକ୍ତିଗତ ଭାବରେ ସଂରଚନା ତିଆରି କରିବାକୁ ଉତ୍ସାହିତ କରିବେ। ଅଭ୍ୟାସ ସୋପାନରେ ଭେଣ୍ଡିର କଟା ଅଂଶକୁ ରଙ୍ଗରେ ବୁଡ଼ାଇ ସଂରଚନା ତିଆରି କର। ଭେଣ୍ଡିର କଟା ଅଂଶକୁ ରଙ୍ଗରେ ବୁଡ଼େଇକି ପ୍ରଥମେ ନାଲି ରଙ୍ଗରେ ବୁଡ଼େଇକି ମାରିବେ, ତାପରେ ନୀଳ ରଙ୍ଗ, ପୁଣି ନାଲି ରଙ୍ଗ, ଏଇଭଳି ସଂରଚନା ତିଆରି କରିବା ଶିଖେଇବି। ପ୍ରୟୋଗ ସୋପାନରେ ସଂରଚନା ଗୁଡ଼ିକ ଆଗକୁ ବଢ଼ାଅ। ଆମର ଦ୍ୱିତୀୟ ଶ୍ରେଣୀ ଗଣିତ ବହିର 42 ପୃଷ୍ଠାର 1 ନମ୍ବର ଠାରୁ 9 ନମ୍ବର ପର୍ଯ୍ୟନ୍ତ ଚିତ୍ର ଏବଂ ଅକ୍ଷର ଗୁଡ଼ିକୁ ସଂରଚନା ଅନୁଯାୟୀ ଆଗକୁ ବଢ଼ାଇବା କାର୍ଯ୍ୟ କରାଇବା। ପ୍ରସାର ସୋପାନରେ ଘରେ ବିଭିନ୍ନ ବସ୍ତୁ ବ୍ୟବହାର କରି ସଂରଚନା ତିଆରି କର। ଏଥିପାଇଁ TLM ରହିଛି ଜିକେ କିଟ୍ର ସାମଗ୍ରୀ, ତା ସହିତ ଭେଣ୍ଡି, ୱାଟର କଲର୍, ଡ୍ରଇଂ ସିଟ୍ ନେବା। 1:25ରୁ 2:10 ଭୋଜନ ବିରତି। ପଞ୍ଚମ ପିରିୟଡ଼ 2:10ରୁ 2:50। ଶିଶୁବାଟିକା ଆଉ ପ୍ରଥମ ଶ୍ରେଣୀ ପିଲାଙ୍କର ବିଦ୍ୟା ପ୍ରବେଶ। ପ୍ରତ୍ୟାଶିତ ଫଳାଫଳ ହେଉଛି ଚ ଟ ଅକ୍ଷର ଲେଖିପାରିବେ। ୟେଲୋ କୋଡ଼ ରହିଛି ECL 1.3.8ର ବି। ଅଦିତି ସୋପାନରେ ବାଲିରେ ସିଧା ଓ ବକ୍ରରେଖା ଅଙ୍କନ କରିବା କୌଶଳ ଶିଖାଇବି। ବୋଧ ସୋପାନରେ 3ଟି ଗାରରେ ଲେଖ। ଚ ଓ ଟ ଅକ୍ଷର ବିନ୍ଦୁ ଯୋଡ଼ିକି 3ଟି ଅକ୍ଷରରେ ଲେଖିବା କାର୍ଯ୍ୟ କରାଇବା କାର୍ଯ୍ୟଫର୍ଦ୍ଦ ଦେଇ। ଆମର ପ୍ରୟୋଗ ସୋପାନରେ ରହିଛି କାର୍ଯ୍ୟଫର୍ଦ୍ଦ 36 ପୃଷ୍ଠା 37 କରାଇବି। ଆମର ବିଦ୍ୟା ପ୍ରବେଶ କାର୍ଯ୍ୟ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ 36 କରାଇବା, ଏହା 37 ପୃଷ୍ଠାରେ ରହିଛି। ସେଭଳି ପ୍ରୟୋଗ ସୋପାନରେ ବିନ୍ଦୁ ଯୋଡ଼ି ଚ ଟ ଅକ୍ଷର ଲେଖ, କାର୍ଯ୍ୟଫର୍ଦ୍ଦ 37 ପୃଷ୍ଠା 38ରେ ରହିଛି। ପ୍ରସାର ସୋପାନରେ ଚ ଟ ଅକ୍ଷର ଲେଖି ଅଭ୍ୟାସ କର, ଘରେ ଗୃହ କାର୍ଯ୍ୟ ଦେବା। ଏଥିପାଇଁ TLM ରହିଛି ବାଲି, ତା ସହିତ ଅକ୍ଷର କାର୍ଡ଼, ଚ ଟ ଅକ୍ଷର କାର୍ଡ଼। ଏଇ ବିଦ୍ୟା ପ୍ରବେଶ ବହିର କାର୍ଯ୍ୟପଦ 36 କରାଇବା। ବିନ୍ଦୁ ଯୋଡ଼ିକି ସିଧା ବକ୍ରରେଖା ଅଙ୍କନ କରିବେ, ଏହା 37 ପୃଷ୍ଠାରେ ରହିଛି। ତା ସହିତ ଏଇଟା ମଧ୍ୟ କରିବା, ବିନ୍ଦୁ ଯୋଡ଼ି ଅକ୍ଷର ଲେଖ, ଚ ଟ ଅକ୍ଷର, ଏହା 38 ପୃଷ୍ଠାରେ ରହିଛି। 37 38 ପୃଷ୍ଠାର କାର୍ଯ୍ୟ କରିବା, କାର୍ଯ୍ୟଫର୍ଦ୍ଦ 36 ଓ 37। ପଞ୍ଚମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପରିବେଶ ମାମୁନିର କଣ୍ଢେଇ, ପକ୍ଷୀଙ୍କ ନାମ ଓ ସ୍ୱର ଜାଣିବେ। ୟେଲୋ କୋଡ଼ ରହିଛି C4.6। Aditi ସୋପାନରେ ପକ୍ଷୀ ଚିତ୍ର କାର୍ଡ଼ ଦେଖି ଚିହ୍ନ। ବୋଧ ସୋପାନରେ ପକ୍ଷୀମାନଙ୍କର ନାମ ତାଲିକା କର। ଅଭ୍ୟାସ ସୋପାନରେ ଏକମ ଦଳ ପକ୍ଷୀ କାର୍ଡ଼ ଦେଖାଇବେ, ଦୁଇ ଦଳ ତାର ସ୍ୱର କହିବେ। ପ୍ରୟୋଗ ସୋପାନରେ ଗାର ଟାଣି ଯୋଡ଼। କ ସ୍ତମ୍ଭରେ ପକ୍ଷୀଙ୍କ ନାମ, ଖ ସ୍ତମ୍ଭରେ ତା ସ୍ୱର ରହିଛି, ସେଗୁଡ଼ିକୁ ଗାର ଟାଣିକି ଯୋଡ଼ିବେ। କାଉ, କୋଇଲି, ଘରଚଟିଆ, ଶୁଆ, ମିଟୁ ମିଟୁ, କା କା, କୁହୁ କୁହୁ, କିଚିରି ମିଚିରି, ଗାର ଟାଣିକି ଯୋଡ଼ିବେ। ଏଥିପାଇଁ ଆମର ପ୍ରସାର ସୋପାନରେ ରହିଛି ଶୁଆର ଚିତ୍ର କରି ରଙ୍ଗ ଦେଇ ଆଣିବା ପାଇଁ ଗୃହ କାର୍ଯ୍ୟ ଦେବା। ଏଥିପାଇଁ TLM ରହିଛି ପକ୍ଷୀ ଚିତ୍ର ଚାର୍ଟ, ତା ସହିତ ତାଙ୍କ ସ୍ୱରର ମଧ୍ୟ କାର୍ଡ଼ ନେଇପାରିବା। ଷଷ୍ଠ ପିରିୟଡ଼ 2:50ରୁ 3:30 ଶିଶୁବାଟିକା ଆଉ ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ମୁକ୍ତ ଖେଳ ଆସ ଖୋଜିବା ଶିକ୍ଷଣ କାର୍ଯ୍ୟ 18 ପୃଷ୍ଠା 7। ଆମର ଯେଉଁ ନୀଳ ରଙ୍ଗର ଖେଳଭିତ୍ତିକ ପୁସ୍ତକ ରହିଛି, ତାର ନୀଳ ରଙ୍ଗର ଶିକ୍ଷଣ କାର୍ଯ୍ୟ 18 ନେବା, ତାହା ପୃଷ୍ଠା 7 ରହିଛି। ପ୍ରତ୍ୟାଶିତ ଫଳାଫଳ ରହିଛି ବିଭିନ୍ନ କାର୍ଯ୍ୟକୁ ସ୍ୱାଧୀନ ଭାବରେ କରେ। ଏହାର ୟେଲୋ କୋଡ଼ ରହିଛି SED 4.4.1। Aditi ସୋପାନରେ ଆସ ଖୋଜିବା ଖେଳର ସୂଚନା ଦେବି। ବୋଧ ସୋପାନରେ ଆସ ଖୋଜିବା ଖେଳର ନିୟମ ଗୁଡ଼ିକ କହିବି। ଅଭ୍ୟାସ ସୋପାନରେ ଏକମ ଦଳ ଜିନିଷ ଲୁଚାଇବେ ଓ ଦୁଇ ଦଳ ଜିନିଷ ଖୋଜିବା କାର୍ଯ୍ୟ କରାଇବି। ସେଭଳି ପ୍ରୟୋଗ ସୋପାନରେ ଦୁଇ ଦଳ ଜିନିଷ ଲୁଚାଇବେ, ଏକମ ଦଳ ଜିନିଷ ଖୋଜି ଯଥା ସ୍ଥାନରେ ରଖିବେ। ଆମର ଖେଳଭିତ୍ତିକ ଶିକ୍ଷଣ ପୁସ୍ତକର 7 ପୃଷ୍ଠାରେ ଏହି କାର୍ଯ୍ୟଗୁଡ଼ିକ ରହିଛି। ତା ପ୍ରସାର ସୋପାନରେ ଘରେ ଏହି ଖେଳ ଭାଇ ଭଉଣୀଙ୍କ ସହ ଖେଳ। ଏଥିପାଇଁ TLM ରହିଛି ବିଭିନ୍ନ ସାମଗ୍ରୀ। ତାପରେ ରହିଛି ଆମର ସପ୍ତମ ପିରିୟଡ଼। ସପ୍ତମ ପିରିୟଡ଼ ଆମର 3:30ରୁ 4ଟା ଶିଶୁବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି କଳା ଶିକ୍ଷା, କାହାଣୀ କହିବା, ତା ସହିତ ଆମର କହିବା। ଏଇଟା ପୂର୍ବ ପିରିୟଡ଼ରେ ମଧ୍ୟ ପଢ଼େଇଛେ। ଆମେ ଗୋଟିଏ ଗୋଟିଏ ଶିକ୍ଷଣ କାର୍ଯ୍ୟ ମଧ୍ୟ ଦୁଇ ତିନିଟି ପିରିୟଡ଼ ପଢ଼େଇ ପାରିବା। ଶିକ୍ଷଣ କାର୍ଯ୍ୟ 17, ଏହା ପୃଷ୍ଠା 20ରେ ରହିଛି। ହଳଦିଆ ରଙ୍ଗର କାର୍ଯ୍ୟଫର୍ଦ୍ଦ। ପ୍ରତ୍ୟାଶିତ ଫଳାଫଳ ରହିଛି ଆବେଗ ଓ ଭାବନାକୁ ଚିହ୍ନଟ କରେ ଓ ବ୍ୟାଖ୍ୟା କରେ। ୟେଲୋ କୋଡ଼ ରହିଛି ACD 12.4.1। ଅତିଥି ସୋପାନରେ ସିଂହ ଓ ମୂଷା କଣ୍ଢେଇ ବ୍ୟବହାର କରି ଗପଟି କହିବି, ସିଂହ ମୂଷା ଗପ କହିବି। ବୋଧ ସୋପାନରେ ପ୍ରତି ପିଲାଙ୍କୁ ସିଂହ ମୂଷା ଗପଟି କହିବାକୁ କହିବି। ଅଭ୍ୟାସ ସୋପାନରେ ଏକମ ଦଳ ସିଂହ ଓ ମୂଷା କଣ୍ଢେଇ ଧରି ଅଭିନୟ କରିବେ। ଦୁଇ ଦଳ ଅଭିନୟ ଅନୁଯାୟୀ ବାକ୍ୟ କହିବେ। ପ୍ରୟୋଗ ସୋପାନରେ ଗପରୁ ତୁମେ କ'ଣ ଶିଖିଲ ପ୍ରଶ୍ନ ପଚାରି ଆଲୋଚନା କରିବି। ପ୍ରସାର ସୋପାନରେ ଘରେ ପରିବାର ସଦସ୍ୟଙ୍କୁ ସିଂହ ଓ ମୂଷା ଗପଟି ଶୁଣାଇବା ପାଇଁ ଗୃହ କାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ସିଂହ ଓ ମୂଷା କଣ୍ଢେଇ। ଯାଦୁପେଡ଼ିରେ ଥିବା ସିଂହ ମୂଷା କଣ୍ଢେଇ ନେବା, ତା ସହିତ ସିଂହ ମୂଷା ଗପ ଲେଖା ହେଇଥିବା ଗଳ୍ପ କାର୍ଡ଼ ମଧ୍ୟ ନେଇପାରିବା। ଏଇଭଳି ଭାବରେ ଆମର 28/08/2026 ଶୁକ୍ରବାର ଉଭୟ ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ